Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର 27 ଓ 28 ନମ୍ବର ଆଲୋଚନା କରିବା। ଦେଖ, 27ରେ ଅଛି, ଦତ୍ତ ଚିତ୍ରରେ S1 ଓ S2 ଦୁଇ ବୃତ୍ତ ଦୁଇଟି ବହିସ୍ପର୍ଶୀ ଏବଂ ଜି ସେମାନଙ୍କର ସ୍ପର୍ଶ ବିନ୍ଦୁ। ଦେଖ, ଦୁଇଟା ବୃତ୍ତ S1 ଆଉ S2, ଦୁଇଟା ବୃତ୍ତ କ'ଣ ନା ବହିସ୍ପର୍ଶୀ ବୃତ୍ତ କି ନାହିଁ? ଆଉ ତାଙ୍କର ସ୍ପର୍ଶ ବିନ୍ଦୁ କି ନା ଜି ହେଉଛି ସେମାନଙ୍କର ସ୍ପର୍ଶ ବିନ୍ଦୁ। ଆଉ ଦିଆଯାଇଛି ଦେଖ, ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ରଶ୍ମି। ଗୋଟେ ହେଉଛି କ'ଣ ନା PX, ଇଏ ହେଉଛି PX ର ସାଧାରଣ ରଶ୍ମି, ସରଳ ସାଧାରଣ ରଶ୍ମି, ଆଉ ଗୋଟେ ହେଉଛି PY ହେଲା। ତ ସେମାନଙ୍କର ସାଧାରଣ ମୂଳ ବିନ୍ଦୁ କିଏ ନା ମୂଳ ବିନ୍ଦୁ ହେଉଛି ପି। ପି ହେଉଛି ତାଙ୍କର ମାନେ ମୂଳ ବିନ୍ଦୁ, ମାନେ କ'ଣ ଏ ତ୍ରିଭୁଜର କ'ଣ ଏ ବହିସ୍ଥ ବିନ୍ଦୁ ହେଲା କି ନାହିଁ? ତ ଦେଖ, S1 ଓ S2 ବୃତ୍ତକୁ, S1 ଓ S2 ବୃତ୍ତକୁ ହେଲା PX ଯଥାକ୍ରମେ C ଓ E ବିନ୍ଦୁରେ ଏବଂ PY ଯେଉଁଟା ସାଧାରଣ ସ୍ପର୍ଶକ ଅଛି, ସେ PY S1 ବୃତ୍ତକୁ D ବିନ୍ଦୁରେ ଏବଂ S2 ବୃତ୍ତକୁ F ବିନ୍ଦୁରେ ସ୍ପର୍ଶ କରନ୍ତି ହେଲା। ତ ଆମକୁ କ'ଣ ପ୍ରମାଣ କରିବା ପାଇଁ ଦିଆଯାଇଛି ଇଏରେ ନା ଦେଖ, B1 ଅଛି PAGB ଏକ ସରଳ ରେଖାରେ ଅବସ୍ଥିତ। PAGB ହେଲା, ଏଇଟା ଗୋଟେ ସରଳ ରେଖାରେ ଅବସ୍ଥିତ ହେବେ। ଆଉ ସେକେଣ୍ଡରେ କ'ଣ ଦିଆଯାଇଛି? ସେକେଣ୍ଡ ପ୍ରମାଣ ଏ ର B2ରେ କ'ଣ ଅଛି ନା ଦେଖ ନା CE ସମାନ DF ହେଲା। ତ CE ସମାନ କ'ଣ ନା DF, କୋଉଟା? ଏଇଟା DF, ବୁଝିହେଲା? CE ସମାନ DF। ତାପରେ ଦେଖ, ବି ରେ ଅଛି, ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ PX ରଶ୍ମି ଓ PY ରଶ୍ମିକୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ PM ସମାନ PN। B2ରେ ଅଛି MG ସମାନ NG। ତ ଦେଖ, ଦିଟା ବୃତ୍ତ ଅଛି, ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ ହେଲା PX ଆଉ PY କୁ ହେଲା ଯଥାକ୍ରମେ କ'ଣ ନା ସାଧାରଣ ସ୍ପର୍ଶକ M ଆଉ N ବିନ୍ଦୁରେ ଛେଦ କଲେ ଆମେ ପ୍ରମାଣ କରିବା କ'ଣ ନା ଏଇ PM ସମାନ PM, PM ସମାନ କ'ଣ ନା PN, PM ସମାନ PN ଆଉ MG, ଏଇ MG ସମାନ ହବ NG। ବୁଝିହେଲା କି? ତ ଦେଖ, ଆମେ ଏ ର ଫାଷ୍ଟ ପ୍ରମାଣ କରିବା। ଏ ର ଯୋଉଟା ଅଛି, ଦେଖ, ଦତ୍ତ ଲେଖିଦେବ। ଦେଖ, ଚିତ୍ରରେ S1 ଓ S2 ଦୁଇଟି ବୃତ୍ତ ବହିସ୍ପର୍ଶୀ ଏବଂ ଜି ହେଉଛି ସେମାନଙ୍କର ସ୍ପର୍ଶ ବିନ୍ଦୁ। ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ PX ରଶ୍ମି ଓ PY ରଶ୍ମି ଦ୍ୱୟର ସାଧାରଣ ମୂଳ ବିନ୍ଦୁ କିଏ? ସାଧାରଣ ମୂଳ ବିନ୍ଦୁ ହେଉଛି P ହେଲା। ତାପରେ ଲେଖିବ କ'ଣ ନା S1 ଓ S2 ବୃତ୍ତକୁ ହେଲା, S1 ଓ S2 ବୃତ୍ତକୁ PX ରଶ୍ମି S1 ବୃତ୍ତକୁ C ବିନ୍ଦୁରେ ଏବଂ S2 ବୃତ୍ତକୁ କ'ଣ ନା E ବିନ୍ଦୁରେ ଛେଦ କରୁଥିଲା ବେଳେ PY ରଶ୍ମି S1 ବୃତ୍ତକୁ D ବିନ୍ଦୁରେ ଏବଂ S2 ବୃତ୍ତକୁ F ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ବୁଝି ହେଉଛି କି ନାହିଁ? ତ ଆମର କ'ଣ ନା S1 ଆଉ S2 ବୃତ୍ତକୁ ଆମର PX ରଶ୍ମି C ବିନ୍ଦୁରେ ସ୍ପର୍ଶ କରୁଛି S1 ବୃତ୍ତକୁ, ଠିକ ସେହିପରି S2 ବୃତ୍ତକୁ PE ରଶ୍ମିଟା E ବିନ୍ଦୁରେ ସ୍ପର୍ଶ କରୁଛି। ଯଦି PY ରଶ୍ମିଟା S1 ବୃତ୍ତକୁ D ବିନ୍ଦୁରେ ସ୍ପର୍ଶ କରୁଥିଲା ବେଳେ S2 ବୃତ୍ତକୁ F ବିନ୍ଦୁରେ ସ୍ପର୍ଶ କରୁଛି। ବୁଝିହେଲା? ଦେଖ, ପ୍ରାମାଣ୍ୟରେ ଲେଖ ଦିଟା ଅଛି ହେଲା। ଗୋଟେ B1ରେ କ'ଣ ଅଛି ନା PAGB ଏକ ସରଳ ରେଖାରେ ଅବସ୍ଥିତ, B2ରେ ଅଛି CE ସମାନ DF ଅଛି ହେଲା। ତ ଦେଖ, ଆମେ ଅଙ୍କନ କରିଦେବା କ'ଣ ନା ଇଏ ଦେଖ AC ଅଙ୍କନ କରାଯାଉ, ଆଉ ଦେଖ AD ଅଙ୍କନ କରିଦେଲେ, ଆଉ କ'ଣ ଅଙ୍କନ କରିବା? ଦେଖ, AM ଅଙ୍କନ କରାଯାଉ ଆଉ AN ମଧ୍ୟ ଅଙ୍କନ କରାଯାଉ। ତାପରେ ଦେଖ, PAG କୁ ଯୋଗ କରାଯାଉ। PAG କୁ ଆମେ ଯୋଗ କଲେ, ବୁଝିହେଲା କି? ତାପରେ ଦେଖ, ଆମେ ପ୍ରମାଣ କରିବା। ଦେଖ, ତ୍ରିଭୁଜ PAC, PAC କୋଉଟା? ଯୋଉଟା ମୁଁ ଲାଲି ଗାର ମାରିଛି, ଦେଖ PAC ହେଲା। ତ୍ରିଭୁଜ PAC ଆଉ ତ୍ରିଭୁଜ ଦେଖ ବ୍ଲାକ୍ ଦେଖ କ୍ରସ୍ ଚିହ୍ନ ଯୋଉଗୁଡ଼ାକ ଦେଇଛି PAD ହେଲା। ତାମାନେ PAC ଆଉ PAD ଦ୍ୱୟ ମଧ୍ୟରେ ଦେଖ କ'ଣଟା ସମାନ ହବ? PC ସମାନ କିଏ ହବ? PD ହବ କି ନାହିଁ? କି ପାଇଁ ନା ଦେଖ, ଇଏ ଆମର କ'ଣ ହଉଛି? ଫାର୍ଷ୍ଟ ହଉଛି S1 ବୃତ୍ତ, ଇଏ କ'ଣ ନା S2 ବୃତ୍ତ। ଦେଖ, S1 ବୃତ୍ତର P ହେଉଛି ବହିସ୍ଥ ବିନ୍ଦୁ, ତାମାନେ ସ୍ପର୍ଶଖଣ୍ଡ କିଏ? PC ଆଉ PD ହେଉଛି ସ୍ପର୍ଶଖଣ୍ଡ ଦ୍ୱୟ ଦୈର୍ଘ୍ୟ ସମାନ। ଆମେ ଜାଣିଛେ କେତେ ନା ଉପାଦ 13ରେ ପଢିଥିଲେ ନା ଗୋଟେ ବହିସ୍ଥ ବିନ୍ଦୁରୁ ବା ବହିସ୍ଥକ ବିନ୍ଦୁରୁ ବୃତ୍ତପ୍ରତି ଉକ୍ତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଉପାଦ 13ରେ। ତାମାନେ PC ସହିତ PD ସମାନ ହବ। କି ପାଇଁ ନା ଯେହେତୁ P ହେଉଛି S1 ବୃତ୍ତର ବହିସ୍ଥ ବିନ୍ଦୁ, ତାମାନେ P ହେଉଛି ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ, ତାମାନେ PC ସମାନ PD। ଆଉ ଦେଖ, AC ସମାନ AD ହେବ କି ନାହିଁ? କି ପାଇଁ ନା ଦେଖ, ଏଇ S1 ବୃତ୍ତର ବ୍ୟାସାର୍ଦ୍ଧ କିଏ? AC କି ନାହିଁ? AC ଯେତିକି ହେବ, ମାନେ ଇଏ ସମାନ ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? AC ସମାନ AD। ଆଉ ଦେଖ, PA ହେଉଛି ସାଧାରଣ ବାହୁ କି ନାହିଁ? PA ହେଉଛି ସାଧାରଣ ବାହୁ।
ତାମାନେ ତ୍ରିଭୁଜ PAC ସର୍ବସମ ତ୍ରିଭୁଜ PAD ହବ କି ନାହିଁ? PAC ସର୍ବସମ ତ୍ରିଭୁଜ PAD କି ପାଇଁ ନା ଦେଖ, ତିନିଟା ଯାକ ବାହୁ ସମାନ ବା ସର୍ବସମତା ଅନୁଯାୟୀ। ଏ ତିନିଟା ଯାକ ତ୍ରିଭୁଜଟା ସର୍ବସମ, ତାମାନେ ଆମେ କ'ଣ ପାଇବା ଦେଖ। ତାମାନେ ଦେଖ ଚିତ୍ରଟାକୁ, PAC କୋଣ ଦେଖ, PAC କୋଣ କୋଉ କୋଣଟା? ଏ କୋଣଟା PAC କୋଣ ସହିତ PAD କୋଣ ସମାନ ହବ କି ପାଇଁ ନା ତ୍ରିଭୁଜ ଦ୍ୱୟ ସର୍ବସମ, ଅର୍ଥାତ୍ ତାର ଅନୁରୂପ କୋଣ କି ଅଛି? PAC କୋଣ ସହିତ PAD କୋଣ ସମାନ ହବ। ବୁଝିହେଲା କି ନାହିଁ? ସେମିତି ଦେଖ, ଆଉ ଗୋଟେ ତ୍ରିଭୁଜ ନେବା। କୋଉ ତ୍ରିଭୁଜଟା ନେବା? ଦେଖ, ପି ଆମର ନେବା MAC ତ୍ରିଭୁଜ। ଏଇ ତ୍ରିଭୁଜଟା ହେଲା ଯୋଉଟା ମୁଁ ରାଇଟ୍ ମାରି। ଦେଖ, MAC ତ୍ରିଭୁଜ ନେବା ଆଉ ଗୋଟେ MAG ତ୍ରିଭୁଜ ନେବା। ଏଇ ଯୋଉ ତ୍ରିଭୁଜ ନେବା ହେଲା। ଦେଖ, ତ୍ରିଭୁଜ MAC ଓ ତ୍ରିଭୁଜ MAG ମଧ୍ୟରେ, ଦୁଇଟା ତ୍ରିଭୁଜ ମଧ୍ୟରେ ଦେଖ, MC ସହିତ, ଏଇ MC ସହିତ MG ର ସମାନ ହେବ କି ନାହିଁ? କି ପାଇଁ ନା ଦେଖ, ଏ S1 ବୃତ୍ତର ବହିସ୍ଥ ବିନ୍ଦୁ M କି ନାହିଁ? ତ ବହିସ୍ଥ ବିନ୍ଦୁରୁ ଏମ୍, ବହିସ୍ଥ ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକୋଣ ଦୈର୍ଘ୍ୟ ସମାନ, ଉପାଦ 13ରେ ଅଛି। ତାମାନେ MC ସହିତ କିଏ ସମାନ ହେବ? MG ସମାନ ହେବ। କି ପାଇଁ ନା ଏମ୍ ହେଉଛି S1 ବୃତ୍ତର ବହିସ୍ଥ ବିନ୍ଦୁ। ତାମାନେ ଏମ୍ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକୋଣ ଦୈର୍ଘ୍ୟ ସମାନ, MC ସମାନ MG। ଆଉ ଦେଖ କ'ଣ ସମାନ ହେବ? ଏ AC ସହିତ ବି ସମାନ ହେବ କି ନାହିଁ AG? କି ପାଇଁ ନା ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ହେବେ। AC ବି ଗୋଟେ ବ୍ୟାସାର୍ଦ୍ଧ, AG ବି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ମାନେ S1 ବୃତ୍ତର ସମାନ ବ୍ୟାସାର୍ଦ୍ଧ କି? AC ସମାନ AG। ଆଉ ଦେଖ, AM ଟା ସାଧାରଣ ବାହୁ କି ନାହିଁ? ଏମ୍ ହେଉଛି ସାଧାରଣ ବାହୁ। ତ ଦେଖ, ଲେଖିଦ ସେଇଟା, ତ୍ରିଭୁଜ MAC ଓ ତ୍ରିଭୁଜ MAG ଦ୍ୱୟ ମଧ୍ୟରେ MC ସମାନ, ଯେହେତୁ କ'ଣ ନା MC ସମାନ MG, ଯେହେତୁ ହେଉଛି ଏମ୍ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ସମାନ ହେଲା, ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିହେଲା କି? ଦୈର୍ଘ୍ୟ ସମାନ ଲେଖିଦବ। ତାପରେ ଦେଖ, ଏସି ସହିତ ଏଜି ପାଇଁ ସମାନ ହେଲା ନା ସମାନ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏ ହେଉଛି କ'ଣ ନା ସାଧାରଣ ବାହୁ। ତାମାନେ ତ୍ରିଭୁଜ MAC ସର୍ବସମ ତ୍ରିଭୁଜ MAG କି ନାହିଁ? କି ପାଇଁ ଦେଖ, ତିନି ଯାକ ବାହୁ ସମାନ। ତାମାନେ ତ୍ରିଭୁଜ MAC ସର୍ବସମ କ'ଣ ନା ତ୍ରିଭୁଜ MAG। କି ପାଇଁ ନା ବାବା ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ତାମାନେ ଆମେ କହିପାରିବା କି ନାହିଁ? ଦେଖ, MAC କୋଣ କୋଉ କୋଣଟା? ଏ କୋଣଟା MC କୋଣ ସହିତ MAG କୋଣ ସମାନ ହେବ କି ନାହିଁ? କି ଅନୁରୂପ କୋଣ। ତ ଲେଖିଦେବ, ତ୍ରିଭୁଜ MAC ସର୍ବସମ ତ୍ରିଭୁଜ MAG। କି ପାଇଁ ନା ଏଟା ହେଉଛି ବାବା ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ MAC କୋଣ ସହିତ MAG କୋଣ ସମାନ ହେବ। ତାମାନେ ଆମ ଦୁଇଟା କୋଣ ପାଇଲେ କ'ଣ ନା MAC କୋଣ ସହିତ MAG କୋଣ ପାଇଲେ ସମାନ। କିନ୍ତୁ ଟିକେ ଏଟାରେ ଏଇ ଫାଷ୍ଟ କରିଥିଲେ, ମାନେ PAC ତ୍ରିଭୁଜ ଓ ତ୍ରିଭୁଜ PED ରେ ଆମେ କୋଉ କୋଣଟା ପାଇଥିଲେ? ଏ ଦୁଇଟା କୋଣ ପାଇଲେ ସମାନ ବୋଲି। ଏବେ ଆମେ ପାଇଲେ ଏ ଦୁଇଟା କୋଣ ସମାନ। ବୁଝିହେଲା କି? ତାପରେ ଏ ଦୁଇଟା କୋଣ ବି ସମାନ ହେଇଯିବ କି ନାହିଁ? ତାମାନେ ଆମେ କୋଉ ତ୍ରିଭୁଜଟା ନେଲେ ଦୁଇଟା କୋଣ ସମାନ ହେବ ନା ତ୍ରିଭୁଜ ଆମର AGN, ଏଇ ତ୍ରିଭୁଜଟା ବା GAN ତ୍ରିଭୁଜ ଆଉ DAN ତ୍ରିଭୁଜ ଯଦି ଆମେ ନେବା ହେଲେ କ'ଣ ହେବ? ଏଇଟାକୁ ଆମେ ପ୍ରମାଣ କରିବା ହେଲେ ଆମେ ଏ ଦୁଇଟା କୋଣ ସମାନ ହେଇଯିବ କି ନାହିଁ? ତ ତାକୁ ପ୍ରମାଣ କରିବା ଦରକାର ନାହିଁ, ଲେଖିଦେବା। ଠିକ୍ ସେହିପରି ଭାବରେ ପ୍ରମାଣ କରାଯାଇପାରେ କ'ଣ ନା ତ୍ରିଭୁଜ DAN ଆଉ NAG ହେଲେ କ'ଣ ହେବ? ତାର ଅନୁରୂପ କୋଣ କିଏ ହେବ? DAN କୋଣ ସହିତ ଇଏ ସମାନ ହେବ କି ନାହିଁ? କି ପାଇଁ ଦେଖ ସମାନ ହେବ? ଦେଖ, ଏନ୍ ହେଉଛି କ'ଣ? ଏଇ S1 ବୃତ୍ତ, ଏ ବହିସ୍ଥ ବିନ୍ଦୁ, ତାହେଲେ ସ୍ପର୍ଶଖଣ୍ଡ ଦ୍ୱୟ କିଏ? DN ସହିତ NG ସମାନ। ବୁଝିହେଲା କି ନାହିଁ? ଆଉ AN ହେଉଛି ସାଧାରଣ ବାହୁ, ତାମାନେ AN ହେଉଛି ସାଧାରଣ ବାହୁ। ଆଉ କ'ଣ ଦେଖ, AD ସହିତ AG ସମାନ ହେବ କି ନାହିଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ତ୍ରିଭୁଜ DAN ସର୍ବସମ ତ୍ରିଭୁଜ NAG। କି ପାଇଁ ନା ବାବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ତାମାନେ ତାର ଅନୁରୂପ କୋଣ କିଏ? DAN କୋଣ ସହିତ NAG କୋଣ ସମାନ ହେବ କି ନାହିଁ? NAG କୋଣ ସମାନ ହେବ। ବୁଝିହେଲା କି ନାହିଁ? ତ ଦେଖ, ତାମାନେ ଏ ଦୁଇଟା କୋଣ ସମାନ ହେଲା, ଦୁଇଟା କୋଣ ସମାନ ହେଲା, ଦୁଇଟା କୋଣ ବି ସମାନ ହେଲା। ତ ସେଟା ଲେଖିବ। ଦେଖ, ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ DAN ସର୍ବସମ ତ୍ରିଭୁଜ NAG। ସର୍ବସମ ତାର କୋଣ କେଉଁ ଦୁଇଟା କୋଣ ସମାନ ହେବ ନା ତାର ଅନୁରୂପ କୋଣ ହେଉଛି କ'ଣ ନା ତ୍ରିଭୁଜର DAN କୋଣ ସହିତ NAG କୋଣ ସମାନ ହେବ। ବୁଝିହେଲା? ଦେଖ, ଆମେ ପୁଣି ଦୁଇଟା, ଏଟା S1 ବୃତ୍ତ, ଏ ହେଉଛି S2 ବୃତ୍ତ। ଦେଖ, ଏ S1 S2 ଆମେ ଆଉ ଗୋଟେ କରିବା। ଦେଖ, PE, ଆମେ PE ସହିତ, ସରି, PE ସହିତ ଆମେ PF ସମାନ କରିପାରିବା କି ନାହିଁ? ଦେଖ, S2 ବୃତ୍ତର ଇଏ ବି ପୁଣି ବହିସ୍ଥ ବିନ୍ଦୁ ହେଲା, ବହିସ୍ଥ ବିନ୍ଦୁ ହେଲା କି ନାହିଁ? ପି ହେଉଛି ବହିସ୍ଥ ବିନ୍ଦୁ। ତ ଆମେ ଉପାଦ 13ରେ କ'ଣ ପଢିଥିଲେ? ଦେଖ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକୋଣ ଦୈର୍ଘ୍ୟ ସମାନ। ତ S2 ବୃତ୍ତର ଦେଖ, S2 ବୃତ୍ତ ନେଲେ ଆଉ ପି ଆମର ବହିସ୍ଥ ବିନ୍ଦୁ, ତା ମାନେ PE ସହିତ PF ସମାନ ହେବେ କି ନାହିଁ? କି ପାଇଁ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ, ଗୋଟେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। ତାମାନେ ପି ସହିତ କିଏ ସମାନ? PF ସମାନ। ଏଟାକୁ ଇକ୍ୱେସନ 1 କରିଦେବା। ବୁଝିହେଲା କି ନାହିଁ? ଆଉ ଦେଖ, ଏଇ PC ସହିତ PD ସମାନ ହେବ କି ନାହିଁ? କି ପାଇଁ ଦେଖ, ଆମର S1 ବୃତ୍ତର ଇଏ ହେଉଛି ବହିସ୍ଥ ବିନ୍ଦୁ। ଯଦି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ଉପାଦ 13 ଅନୁଯାୟୀ, ତାମାନେ PC ସମାନ PD ହେବ। ତ ସେ ପାଇଁ ଆମେ S2 ବୃତ୍ତର କ'ଣ ପାଇଲେ? S2 ବୃତ୍ତ, ତାମାନେ PE ସମାନ PF, S1 ବୃତ୍ତର ପାଇଲେ ଆମେ କ'ଣ ନା PC ସମାନ PD। Equation 1 2 କରିଦେବା। ତ ଇକ୍ୱେସନ୍ 1ରୁ ଆମେ ଇକ୍ୱେସନ୍ 2କୁ ବିୟୋଗ କରିଦେବା, ହେଲା। ବିୟୋଗ କଲେ ଆମେ କ'ଣ ପାଇବା ଦେଖ, PE minus PC, PE minus PC ସମାନ PF minus PD। ବୁଝିହେଲା କି ନାହିଁ? ଦେଖ, PE ରୁ ଯଦି ମୁଁ PC ଟା ମାଇନସ୍ କରିଦେବି ହେଲେ କ'ଣ ରହିଲା? CE ରହିଲା କି ନାହିଁ? ସେମିତି ଦେଖ, PF ରୁ ଯଦି ମୁଁ PD ବିୟୋଗ କରିଦେବି, ମାଇନସ୍ କରିଦେବି, ବିୟୋଗ କରିଦେବି, ତ ରହିଲା କ'ଣ ନା DF। ତ ଦେଖ, PE minus PC ସମାନ PF minus PD ମାନେ କ'ଣ ହେଲା? CE minus DF। ଆମର ପ୍ରମାଣିତ ହୋଇଗଲା କି ନାହିଁ? ଆମର ପ୍ରମାଣିତ ହୋଇଗଲା। ବୁଝିହେଲା କି? ତ ଦେଖ, ଆମର ସେକେଣ୍ଡଟା ପ୍ରମାଣିତ ହୋଇଗଲା, CE ସମାନ DF। ବୁଝିହେଲା କି? ତ ଆମେ ଫାର୍ଷ୍ଟଟା ପ୍ରମାଣ କରିବା କ'ଣ ନା PAGB ଗୋଟେ ସରଳ ରେଖା ରହିଛନ୍ତି ବୋଲି ଆମେ ପ୍ରମାଣ କରିବା ସେଇଟା। ତ ଦେଖ, ତ ଆମର ସେକେଣ୍ଡଟା ପ୍ରମାଣିତ ହେଇଗଲା କ'ଣ ନା CE ସହିତ DF ଟା ଯୋଉଟା ଥିଲା ସେକେଣ୍ଡ, ସେଟା ପ୍ରମାଣ ହେଇଗଲା। ଆମେ ଫାର୍ଷ୍ଟଟା ପ୍ରମାଣ କରିବା। ଦେଖ, CE ସମାନ DF ଆମେ ପ୍ରମାଣିତ କରିଥିବା, ଲେଖିଦେଲି CE ସମାନ DF ପୂର୍ବରୁ ପ୍ରମାଣିତ। ବୁଝିପାରିଲ ନା? ସେକେଣ୍ଡଟା ପ୍ରମାଣ ହେଇଗଲା। ଫାର୍ଷ୍ଟ ଆମେ କରିବା କ'ଣ ନା PAGB ଏକ ସରଳ ରେଖାରେ ରହିବେ ବୋଲି। ବୁଝିହେଲା କି ନାହିଁ? PAGB ଏକ ସରଳ ରେଖାରେ ଅବସ୍ଥିତ ବୋଲି ଆମେ ପ୍ରମାଣ କରିବା। ଦେଖ, ଆମେ ପ୍ରମାଣ କଲେ CE ସମାନ DF, ତ ଲେଖିଦେବା CE ସମାନ DF ପୂର୍ବରୁ ପ୍ରମାଣିତ। ତ ଉଭୟ ପାର୍ଶ୍ୱରେ ଆମେ ହାଫ୍ ଗୁଣନ କରିବା, ହାଫ୍ ଇଣ୍ଟୁ CE ସମାନ ହାଫ୍ ଇଣ୍ଟୁ DF ହେଲା। କି ପାଇଁ ମୁଁ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କଲେ? ଦେଖ, ହାଫ୍ ଇଣ୍ଟୁ CE ସମାନ କ'ଣ ନା ହାଫ୍ ଇଣ୍ଟୁ DF। ତ ଆମେ ଲେଖିପାରିବା, ଦେଖ, ଯେହେତୁ ଆମେ ଲେଖିପାରିବା କି CM ସମାନ MG, CM ସାଙ୍ଗରେ କିଏ ସମାନ? MG କି ସମାନ କି ନାହିଁ? ସେମିତି ଦେଖ, ଯେହେତୁ ହାଫ୍ ଗୁଣନ କରିଛି DF ରେ, ତ ହାଫ୍ ଇଣ୍ଟୁ C ତ ହାଫ୍ ଇଣ୍ଟୁ DF। ଦେଖ, କିନ୍ତୁ MC ସହିତ MG ସମାନ କି ନାହିଁ? ଦେଖ, S1 ବୃତ୍ତର M ହେଉଛି ବହିସ୍ଥ ବିନ୍ଦୁ, ତାମାନେ MC ସମାନ MG, ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକର୍ଣ୍ଣ ଦୈର୍ଘ୍ୟ ସମାନ ଉପାଦ 13 ଅନୁଯାୟୀ, ତାମାନେ MC ସହିତ କିଏ ସମାନ ହେବ? MG ସମାନ ହେବ କି ନାହିଁ? ଠିକ ସେହିପରି N ହେଉଛି S1 ବୃତ୍ତର ବହିସ୍ଥ ବିନ୍ଦୁ, ତାମାନେ DN ସହିତ କିଏ ସମାନ ହେବ? NG ସମାନ ହେବ କି ନାହିଁ? ବା ND ସହିତ G ଆମର NG ସମାନ ହେବ। ତ ଆମେ କହିପାରିବା କି ନାହିଁ? ଦେଖ, CM ସହିତ MG ସମାନ, ପୁଣି ଦେଖ MG ସହିତ ଆମର କିଏ ସମାନ ହେବ? ପୁଣି ME ସମାନ ହେବ କି ନାହିଁ? MG ସହିତ ମାନେ ଯେହେତୁ CM ସହିତ ଆମର MG ସମାନ ହେଲା, ପୁଣି ଦେଖ ଏଇ S2 ବୃତ୍ତର M ହେଉଛି ବହିସ୍ଥ ବିନ୍ଦୁ ହେଲା କି ନାହିଁ? ତ ବହିସ୍ଥ ବିନ୍ଦୁ ହେଲା, ME ସହିତ କିଏ ସମାନ ହେଲା? MG ସମାନ ହେଲା। ତ ଆମେ ଦେଖ, CM ସହିତ MG ସମାନ, MG ସହିତ C, MG ସହିତ କିଏ ସମାନ ହେବ? ME ସମାନ। ତାମାନେ CM M ଟା କି ହେଲା? ମଧ୍ୟବିନ୍ଦୁ ହେଲା କି ନାହିଁ? ବା ଆମେ କହିପାରିବା କି ନାହିଁ CM ସମାନ, ଦେଖ, ଯଦି CM ସହିତ MG ସମାନ, MG ଟା ପୁଣି ME ସହିତ ସମାନ, ତାମାନେ CM ସମାନ ME କହିପାରିବା କି ନାହିଁ? ବୁଝି ହେଉଛି କି ନାହିଁ? ଠିକ ସେପରି ଏପଟେ ଦେଖ, DN ସହିତ NG ସମାନ, ପୁଣି NG ସହିତ NF ସମାନ, ତାମାନେ DN ସମାନ NF କହିହେବ କି ନାହିଁ? କହିହେବ। ତାମାନେ ହାଫ୍ DF ଜାଗାରେ ମୁଁ DN ଲେଖିପାରିବି କି ନାହିଁ? ସେମିତି ହାଫ୍ CE ଜାଗାରେ ମୁଁ CM ଲେଖିଦେବି। ବୁଝିହେଲା କି ନାହିଁ? ତ ହାଫ୍ CE ସମାନ ହାଫ୍ DF, ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିଛେ ଲେଖି, ଯେହେତୁ CM ସମାନ MG ସମାନ ME, ଆଉ ଗୋଟେ ଲେଖିଦେବ ଏବଂ କ'ଣ ନା DN ହେଲା, DN ସମାନ NG ସମାନ ଆମର ଆସିଗଲା NF। ବୁଝିହେଲା? ତ ଦେଖ, ତ CM ସହିତ MG ସମାନ, MG ସହିତ କିଏ? CM ସହିତ MG ସମାନ, MG ସହିତ କିଏ ସମାନ? MG ସହିତ ME ସମାନ। ତାମାନେ ଦେଖ, CM ସହିତ କିଏ ସମାନ ହେଲା? CM ସହିତ ME ସମାନ ହେଲା। ବୁଝିହେଲା କି ନାହିଁ? ତ ଏଠି ଲେଖିପାରିବା କି ତେବେ CM ସହିତ ଆମର ME ସମାନ ହେଲା। ସେମିତି ଦେଖ, DF, ଆମେ DN ସହିତ NG ସମାନ ହେବ, ପୁଣି ତ ଦେଖ NG ସହିତ କିଏ ସମାନ ହେବ? NF ସମାନ ହେବ। ତ ଆମେ DN ସମାନ NF କହିହେବ କି ନାହିଁ? ତ ହାଫ୍ DF ମାନେ DN ଲେଖିହେବ। ବୁଝିହେଲା କି ନାହିଁ? ତ ଲେଖିଦେବା, ଦେଖ, CM half C ଜାଗାରେ ମୁଁ କ'ଣ ଲେଖିଲି? CM ଲେଖିଦେଲି। ସେମିତି ଦେଖ, ହାଫ୍ DF ଜାଗାରେ ମୁଁ କ'ଣ ଲେଖିଦେବି? ହାଫ୍ DF ଜାଗାରେ DN ଲେଖିଦେବି। ବୁଝିହେଲା କି? ଆମେ ପାଇଲେ କ'ଣ ନା CM ସମାନ DN। ତ ଦେଖ, ତ୍ରିଭୁଜ CAM, ଚିତ୍ରଟା ଲକ୍ଷ୍ୟ କର, ତ୍ରିଭୁଜ CAM ଆଉ ତ୍ରିଭୁଜ DAN ଦ୍ୱୟ ମଧ୍ୟରେ ଦେଖ, ଦୁଇଟା ତ୍ରିଭୁଜ ନେବା, CAM ନେବା ଆଉ DAN ନେବା, ଏଇ ଦୁଇଟା ତ୍ରିଭୁଜ ହେଲା। ତ ଦେଖ, AC ସମାନ, ଏଇ AC ସମାନ AD, ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? AC ସମାନ AD। ଆଉ ଦେଖ, CM ସହିତ, ଏଇ CM ସହିତ DN ପ୍ରମାଣିତ କଲେ କି ନାହିଁ? CM ସମାନ DM ପ୍ରମାଣିତ କରିଛେ। ଦେଖ, CM ସମାନ DN। ଆଉ ଦେଖ କ'ଣ ନା ACM କ'ଣ, ACM କ'ଣ, ଏ କ'ଣଟା ସମାନ, ଦେଖ DAN କ'ଣ ସମାନ ହେବ କି ପାଇଁ ନା ଦେଖ, ଏସ୍ ଆମର ACM କ'ଣ, ଇଏ ହେଉଛି କ'ଣ, ଆମେ ଜାଣିଛେ ଉପାଦ 12, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ, ତାମାନେ ACM 90 degree ହେବ। ସେମିତି ADN କେଣ କେତେ ହେବ? 90 ଡିଗ୍ରୀ ହେବ ନା ପ୍ରତ୍ୟେକ 90 ଡିଗ୍ରୀ। ତାମାନେ ତ୍ରିଭୁଜ CAM ସହିତ ତ୍ରିଭୁଜ DAN ସମାନ କି ନାହିଁ? ତ ଲେଖିଦେବ, ଦେଖ, ତ୍ରିଭୁଜ CAM ଓ ତ୍ରିଭୁଜ DAN ଦ୍ୱୟ ମଧ୍ୟରେ ଯେହେତୁ କ'ଣ ନା AC ସମାନ AD, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଆଉ CM ସମାନ DN, ଦେଖ ପୂର୍ବରୁ ପ୍ରମାଣିତ ହେଇଛି କି ନାହିଁ CM ସମାନ DN।
ଆଉ ACM କୋଣ, ACM କୋଣ ସମାନ ADA କୋଣ, ଯୋଉଟା ମୁଁ କହିଲି ଟିକେ 90 ଡିଗ୍ରୀ କୋଣ ପାଇଁ ହେଲା। ଆମେ ଉପାଦ 12ରେ ପଢିଥିଲେ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ACM କୋଣ ବି 90 ଡିଗ୍ରୀ ହେବ ଆଉ DDN କୋଣ ବି କେତେ ହେବ? 90 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ CAM ସର୍ବସମ ତ୍ରିଭୁଜ DAN ହେବ କି ନାହିଁ? ତ୍ରିଭୁଜ CM ସର୍ବସମ ତ୍ରିଭୁଜ DAN। କି ପାଇଁ ନା ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ହେଲା। କି ପାଇଁ? ଦେଖ, ଦିଟା ବାହୁ ଗୋଟେ କୋଣ, ତାମାନେ କ'ଣ? ବାକ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ CAM ସର୍ବସମ ତ୍ରିଭୁଜ DAN। ଯଦି ସର୍ବସମ ହେଲେ ତାମାନେ ଆମର କ'ଣ ହେବ? ଦେଖ, ଦିଟା ତ୍ରିଭୁଜ ସର୍ବସମ ହେଲା ମାନେ ଆମେ କହିପାରିବା, ଦେଖ, CAM କୋଣ କୋଉ କୋଣଟା? ଏ କୋଣ ସହିତ CM କୋଣ ସହିତ DAN କୋଣ ସମାନ କି ନାହିଁ? DAN କୋଣ ସମାନ ହେବ। ବୁଝିହେଲା କି ନାହିଁ? ଆଉ କ'ଣ ହେବ ଆମେ ଲେଖିପାରିବା କି ନାହିଁ? ଦେଖ, AM ସହିତ AN ବି ସମାନ ହେବ କି ନାହିଁ? ମାନେ ଅନୁରୂପ ବାହୁ। ବୁଝିହେଲା କି ନାହିଁ? ଅନୁରୂପ କୋଣ ଅନୁରୂପ ବାହୁ ସମାନ ହେଲେ ତ ତ୍ରିଭୁଜ CAM ସର୍ବସମ ତ୍ରିଭୁଜ DAN ଏବଂ AM ସମାନ କ'ଣ ନା AN, ଅନୁରୂପ ବାହୁ। ତ ଦେଖ, ଆମେ ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଆମର PAC କୋଣ ପାଇଥିଲେ। PAC କୋଣ ସହିତ କିଏ ସମାନ? PAD କୋଣ ସମାନ ହେଲା। ତାମାନେ ଦେଖ, ଏଇ ବୃତ୍ତଟାରେ, ଏ ବୃତ୍ତଟା ହେଲା କେତେ? 360 ଡିଗ୍ରୀ କି ନାହିଁ? ତାମାନେ PAC କୋଣ ଯୁକ୍ତ CAG କୋଣ, CAG କୋଣ ଯୁକ୍ତ କିଏ ନା GAD କୋଣ ବା PAD କୋଣ ଯୁକ୍ତ DAG କୋଣ, ଏ ପୁରା ମିଶିଲେ କେତେ? 360 ଡିଗ୍ରୀ କି ନାହିଁ? ଲେଖିଦେବା। ବୁଝିହେଲା କି ନାହିଁ? ତ ତାପରେ କ'ଣ କରିବା? ଏଇ CAG କୋଣଟାକୁ ଭାଙ୍ଗିଦେବା। ତାମାନେ CM କୋଣ ଯୁକ୍ତ MAG କୋଣ ଲେଖିଦେବା। ସେମିତି ଦେଖ, GAD କୋଣଟାକୁ DAN କୋଣ ଯୁକ୍ତ GAN କୋଣ କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ସେଟା ଲେଖିଦେବା। ଆମେ ଜାଣୁଛେ PAC କୋଣ ଯୁକ୍ତ CAG କୋଣ ଯୁକ୍ତ PAD କୋଣ ଯୁକ୍ତ DAG କୋଣ ସମାନ 360 ଡିଗ୍ରୀ। ତ PAC କୋଣ ଯୁକ୍ତ ଏ CAG କୋଣଟାକୁ ଭାଙ୍ଗିଦେଲି, CM କୋଣ ଯୁକ୍ତ MAG କୋଣ ସେମିତି ଯୁକ୍ତ PAD କୋଣ। ବୁଝିହେଲା କି ନାହିଁ? DAG କୋଣଟାକୁ ଭାଙ୍ଗିଦେଲି, DAN କୋଣ ଯୁକ୍ତ NAG କୋଣ ହେଉଛି 360 ଡିଗ୍ରୀ। ବୁଝିହେଲା କି ନାହିଁ? ତ PAC କୋଣ ଯୁକ୍ତ ଆମର ଆସିଲା କ'ଣ? CA MAG କୋଣ, MAG କୋଣ ଯୁକ୍ତ MAC କୋଣ ହେଲା। ଦେଖ, MAC କୋଣ ସହିତ MAC କୋଣ ସହିତ କିଏ ସମାନ? MAG କୋଣ ସମାନ। ତ ଦେଖ, ସି ଆମେ ଲେଖିଦେବା ତେବେ MAG କୋଣ। ବୁଝିହେଲା କି ନାହିଁ? ହେଲା, ଦେଖ, ଏଠି ଆମର PAC କୋଣ ଅଛି। ତ CAM କୋଣ ଯାହା MAC କୋଣ ତାହା କି ନାହିଁ? ଏଟା ସି କୋଣଟା ହେଲା MAC କୋଣ ଆଉ CM କୋଣ ଯାହା MAC କୋଣ ତାହା କି ନାହିଁ? ତ ଦେଖ, CM କୋଣ ଜାଗାରେ ମୁଁ AMC ଏଟା ସଜିକି ଲେଖିଦେଲି, MAC କୋଣ ପ୍ଲସ୍ MAG କୋଣ। ଦେଖ, MAG କୋଣ ଯାହା ଆମର MAC କୋଣ ଯାହା, ଆମେ ପ୍ରମାଣିତ କରିଛେ MAG କୋଣ ସହିତ କିଏ ସମାନ? MAG କୋଣ ସହିତ MAC କୋଣ ସମାନ। ତେଣୁ MAG କୋଣ ଜାଗାରେ ମୁଁ MAC କୋଣ ଲେଖିଥିଲି, PAD କୋଣ ଲେଖିଥିଲି, ପୁଣି ଦେଖ DAN କୋଣ ଲେଖିଥିଲି। ତାପରେ NAG କୋଣ ଜାଗାରେ ପୁଣି ମୁଁ କ'ଣ କରିଦେଲି? NAG କୋଣ ଯାହା DAN କୋଣ ତାହା। ତେଣୁ NAG କୋଣ ଜାଗାରେ ମୁଁ DAN କୋଣ ଲେଖିଦେଲି। ହେଲା, ପୂର୍ବରୁ ପ୍ରମାଣିତ କରିଛେ ସମାନ 360 ଡିଗ୍ରୀ। ତାହେଲେ PAC କୋଣ ଦେଖ, MAC MAC 2 MAC କୋଣ କି ନାହିଁ? PAD କୋଣ ଯୁକ୍ତ ଦେଖ DAN କୋଣ ଯୁକ୍ତ DN କୋଣ କେତେ ନା 2 MDN କୋଣ ସମାନ 360 ଡିଗ୍ରୀ କି ନାହିଁ? ତ ଲେଖିଦେଇଛି। ଦେଖ, ଯେହେତୁ MAC କୋଣ, MAC MAG କୋଣ ଜାଗାରେ କିଏ ଲେଖିଲି? MAC କୋଣ ଲେଖିଲି। ଯେହେତୁ MAC କୋଣ ସମାନ MAG କୋଣ, ସେମିତି ଦେଖ, NAG କୋଣ ସହିତ କିଏ ସମାନ? NAG କୋଣ ସହିତ DAN କୋଣ ସମାନ। ତେଣୁ ମୁଁ NAG କୋଣ ଜାଗାରେ DAN କୋଣ ଲେଖିଦେଲି। ବୁଝିହେଲା କି? ତ PAC କୋଣ ଯୁକ୍ତ 2 MMM PAC MAC କୋଣ ଯୁକ୍ତ PAD କୋଣ ଯୁକ୍ତ 2 MDAN କୋଣ ସମାନ କେତେ ନା 360 ମିଶିଗଲା କେତେ? DN କୋଣ ଯୁକ୍ତ DN 2 MDN କୋଣ କି ନା 360 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, PAC କୋଣ, ତ ଦେଖ, 2 MAC କୋଣ ଏଠି ଅଛି କି ନାହିଁ? ତ ସମାନ ଦେଖ 2 MC କୋଣ, ଏଠି ପୁଣି ରହିଲା କ'ଣ ନା ଏ 2 ରହିଲା, ଏଠି ପୁଣି ଦେଖ 2 ରହିଲା, ଏଠି 360 ମାନେ କେତେ ହେଲା? 180 ଡିଗ୍ରୀ କି ନାହିଁ? ତା ମାନେ PAC କୋଣ ଯୁକ୍ତ MAC କୋଣ ହେଲା ସମାନ କ'ଣ ହେବ? ଦେଖ, 2 MAC କୋଣ, ଚିତ୍ରଟାକୁ ଦେଖ, 2 MAC କୋଣ, MAC କୋଣ ଆମେ ଲେଖିପାରିବା କି ନାହିଁ? MAC କୋଣ 2 MAC କୋଣ ମାନେ CAG କୋଣ ଲେଖି ହେବ କି ନାହିଁ? 2 MAC କୋଣ ସହିତ CGM କୋଣ ବା MAG କୋଣ ସମାନ, ଏ ଦୁଇଟା କୋଣ ସମାନ। ତ CM କୋଣ ଜାଗାରେ 2 CM କୋଣ, CM କୋଣ କୋଉଟା? ଏ କୋଣଟା। ତା ମାନେ ଯଦି ଏ କୋଣଟା ସମାନ 2 CM କୋଣ ମାନେ CAG କୋଣ ଲେଖିଦେବା। ବୁଝି ହେଉଛି କି ନାହିଁ? DN କୋଣ ଦେଖ, 2 MDN କୋଣ ଜାଗାରେ ମୁଁ ଦେଖ, ଯେହେତୁ ଏ କୋଣ ଦୁଇଟା ସମାନ, 2 MDA କୋଣ ଜାଗାରେ DAG କୋଣ ଲେଖି ହେବ କି ନାହିଁ? ଲେଖି ହେବ। ବୁଝିହେଲା କି ନାହିଁ? ତ ଦେଖ, ଆମେ 2 MCA ଦେଖ, PAC କୋଣ ଯୁକ୍ତ ଏଇଟା ଦେଖ 2 MAC କୋଣ, ତ ଜାଗାରେ ମୁଁ 2 MMC କୋଣ, ଯେହେତୁ MAC କୋଣ ସହିତ CAG କୋଣ ସମାନ, 2 M ସରି MAC କୋଣ ସହିତ MAG କୋଣ ସମାନ, MAG କୋଣ ସମାନ, ତ 2 M angle MAC ସମାନ ଆମେ ଲେଖି ଦେଖିବା CAG କୋଣ, ପୁରା ବଡ଼ କୋଣଟା ହେବ। ତ PAC କୋଣ ଯୁକ୍ତ CAG କୋଣ ସମାନ କ'ଣ ହବ? ଏପଟେ ପଳେଇଲେ କ'ଣ ହବ? ଯେହେତୁ ଏ ଦୁଇଟା କୋଣ ସମାନ, ତାମାନେ ଦେଖ ଏଟା ଏପଟେ ପଳେଇଲେ କ'ଣ ହବ? ଏମ୍ ଆଙ୍ଗେଲ PAD କୋଣ ଯୁକ୍ତ କ'ଣ DAN କୋଣ ଦେଖ, DAN କୋଣ ସହିତ GN କୋଣ ସମାନ। ତ ଆମେ ଲେଖିବା 2M angle DAN କୋଣ ସମାନ PAD କୋଣ ଯୁକ୍ତ DAG କୋଣ ଲେଖିପାରିବା କି ନାହିଁ? DAG କୋଣ ବୁଝି ହେଉଛି କି ନାହିଁ? 2M angle DAN କୋଣ ସମାନ DAG କୋଣ ହେବ। ଯେହେତୁ ଦୁଇଟା କୋଣ ମିଶିଲେ 360 ଡିଗ୍ରୀ, ଦୁଇଟା କୋଣ ମିଶିଲେ ଦୁଇଟା କୋଣ 100, ଦୁଇଟା କୋଣ ଯଦି ମିଶିଲେ କେତେ? 360 ଡିଗ୍ରୀ। ତାମାନେ ଏ ଦୁଇଟା କୋଣ ମିଶିଲେ ଦୁଇଟା କୋଣ ଲେଖି ହେବ କି ନାହିଁ? ଲେଖି ହେବ। କି ପାଇଁ ନା ଦେଖ, ସରଳ ରେଖାରେ ବି ରହୁଛନ୍ତି। ତ ଦେଖ, ତାମାନେ ଦେଖ, ଏମ୍ ଏଙ୍ଗେଲ ଆମର PAC କୋଣ ଯୁକ୍ତ ଏମ୍ ଏଙ୍ଗେଲ CAG କୋଣ ସମାନ ଏମ୍ ଏଙ୍ଗେଲ PAD କୋଣ ଯୁକ୍ତ ଏମ୍ ଏଙ୍ଗେଲ DAG କୋଣ। କି ପାଇଁ ନା 2M DAN କୋଣ, DN କୋଣ ସହିତ NAG କୋଣ ସମାନ। ତାମାନେ 2M DN କୋଣ ସହିତ ସମାନ କିଏ ହେବ? ମାନେ GN କୋଣ ସମାନ। ତାମାନେ 2M DN କୋଣ ସମାନ ଆମେ DAG କୋଣ ଲେଖିପାରିବା। ବୁଝିହେଲା କି ନାହିଁ? ତ ଦେଖ, ଏଠି PAG ଗୋଟେ, ଏବେ ଆମେ ଦେଖ ଆମର PAC କୋଣ ଲକ୍ଷ୍ୟ କର, PAC କୋଣ ଯୁକ୍ତ CAG କୋଣ ପୁରାଟା କେତେ? ଗୋଟେ ଆମର ସରଳ ରେଖା ରହିଲା କି ନା? ପୁରାଟା ହଉଛି 180 ଡିଗ୍ରୀ। କାହିଁକିନା PAC କୋଣ ଆଉ ଦେଖ CAG କୋଣ, ଚିତ୍ରଟାକୁ ଲକ୍ଷ୍ୟ କର, 180 ଡିଗ୍ରୀ ହେଲା। ସେମିତି ଦେଖ, PAD କୋଣ ଆଉ DAG କୋଣ ଗୋଟେ ସରଳ ରେଖା ରହିଲା କି ନାହିଁ? ମାନେ ମିଶିଲେ 180 ଡିଗ୍ରୀ, ମାନେ ପୁରା ବୃତ୍ତଟା କେତେ? 360 ଡିଗ୍ରୀ କି ନାହିଁ? ତାମାନେ ଦେଖ, PAG ଏକ ସରଳ ରେଖାରେ ଛେଦ କରିବେ କି ନାହିଁ? ସରଳ ରେଖା ରହିବେ ବା ସରଳ ରେଖାରେ ରହିବେ, ସରଳ ରେଖାରେ ଅବସ୍ଥିତ ହେବେ। PAG ଗୋଟେ କ'ଣ? ସରଳ ରେଖାରେ ଅବସ୍ଥିତ ହେବେ, ଲେଖିଦେବ ଅବସ୍ଥିତ। PAG ଗୋଟେ ସରଳ ରେଖାରେ ଅବସ୍ଥିତ ଖାଲି ଲେଖିଦିଅ, ସରଳ ରେଖାରେ ଅବସ୍ଥିତ। ତ ଲେଖିଦେଇପାରିବ। ସେହିପରି ଦେଖ, M angle MGA plus M angle MGB, M angle MGA, MGA plus MGB ହେଲେ କେତେ? 180 ଡିଗ୍ରୀ ହେବ। କି ପାଇଁ ନା ସ୍ପର୍ଶ ବିନ୍ଦୁଗାମୀ ହେଲା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ କି ନାହିଁ? ସ୍ପର୍ଶକ ପ୍ରତି ଲମ୍ବ ହେଲା। ତାମାନେ ଦେଖ, MGM କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ବା AGM 90 degree ହେଲା। ସେମିତି BGM କେତେ ହେବ? 90 ଡିଗ୍ରୀ ହେବ। ତାମାନେ 90 ଡିଗ୍ରୀ 90 ଡିଗ୍ରୀ କେତେ? 180 ଡିଗ୍ରୀ। କିମ୍ବା ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଦେଖ, MGA କୋଣ ଯୁକ୍ତ MGB କୋଣ 180 ଡିଗ୍ରୀ। କି ପାଇଁ ନା ସ୍ପର୍ଶ ବିନ୍ଦୁଗାମୀ, ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେଲା। ତାମାନେ ଲେଖିପାରିବା, ଦେଖ, ଏଟା ପାଇଥିଲେ କ'ଣ? PAG ଏକ ସରଳ ରେଖାରେ ଅବସ୍ଥିତ ଥିଲା। ଏଟା ଆମେ ପାଇବା କ'ଣ ନା ଯେହେତୁ MGA କୋଣ ଯୁକ୍ତ MGB କୋଣ ହଉଛି 180 ଡିଗ୍ରୀ, ତାମାନେ କହିପାରିବା ଅତଏବ PAGB ଏକ ସରଳ ରେଖାରେ ଅବସ୍ଥିତ। ବୁଝିହେଲା କି ନାହିଁ? ତ ଆମର ଏଟା ପ୍ରମାଣିତ ହେଇଗଲା। ଦିଆହେଇଥିଲା B1ରେ କ'ଣ ନା PAGB ଏକ ସରଳ ରେଖାରେ ଅବସ୍ଥିତ, ଆମର ପ୍ରମାଣିତ ହେଇଗଲା। ବୁଝିହେଲା କି? ଦେଖ, ବିରେ ଅଛି ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ PX ରଶ୍ମି ଓ PY ରଶ୍ମିକୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ B1ର କ'ଣ ଅଛି? PM ସମାନ PN, B2ରେ ଅଛି MG ସମାନ NG। ତ ଦେଖ, S1 S2 ଦୁଇଟି ବୃତ୍ତ, ଉଭୟ ବୃତ୍ତ କହିଛି, ଦୁଇଟା ବୃତ୍ତ ଦେଇଛି। ଦେଖ, S1 S2 ବୃତ୍ତର କ'ଣ ନା ଲେଖିଦେବା ଏଠି S1 ବୃତ୍ତ, ଇଏ କ'ଣ ନା S2 ବୃତ୍ତ ହେଲା। ସାଧାରଣ ସ୍ପର୍ଶକ ଦେଖ PX ଆଉ PY ହେଲା। ଏଟା କ'ଣ ନା PX ଆଉ ଏଟା ଆସିଲା PY। ବୁଝିହେଲା କି? ଯଥାକ୍ରମେ M ଆଉ N ବିନ୍ଦୁରେ, M ଆଉ N ବିନ୍ଦୁରେ ହେଲା ଛେଦ କଲେ ଆମେ ପ୍ରମାଣ କରିବା କ'ଣ ନା PM ସମାନ କ'ଣ ନା PN, PM ସମାନ PN ଆଉ MG ସମାନ NG। ତ ଦେଖ, ଯତ ଲେଖିଦବ S1 ଓ S2 ଦୁଇଟି ବୃତ୍ତ ଦୁଇଟି ବହିସ୍ପର୍ଶୀ ଏବଂ G ସେମାନଙ୍କର ସ୍ପର୍ଶ ବିନ୍ଦୁ। ତାପରେ ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ରଶ୍ମି ଯଥାକ୍ରମେ PX ଆଉ PY ଦ୍ୱୟର ସ୍ଥାନ ମୂଳ ବିନ୍ଦୁ କିଏ ନା P। ଆଉ କ'ଣ ଦିଆଯାଇଛି ନା S1 ଆଉ S2 ବୃତ୍ତଦ୍ୱୟକୁ, S1 ଆଉ S2 ବୃତ୍ତଦ୍ୱୟକୁ ହେଲା PX ରଶ୍ମି ଯଥାକ୍ରମେ C ଆଉ E ବିନ୍ଦୁରେ ସ୍ପର୍ଶ କରୁଥିଲା ବେଳେ ହେଲା ଆମର PY ରଶ୍ମି S1 ବୃତ୍ତକୁ D ବିନ୍ଦୁରେ ସ୍ପର୍ଶ କରୁଛି, S2 ବୃତ୍ତକୁ F ବିନ୍ଦୁରେ ସ୍ପର୍ଶ କରୁଛି। ତ ଉଭୟ ବୃତ୍ତର ଦେଖ ଆରି ପୁଣି ଲେଖା ଉଭୟ ବୃତ୍ତ ପ୍ରତି ଅଙ୍କିତ ସାଧାରଣ ସ୍ପର୍ଶକ PX ହେଲା, PX ଆଉ PY କୁ ଯଥାକ୍ରମେ M ବିନ୍ଦୁରେ ଆଉ N ବିନ୍ଦୁରେ ସ୍ପର୍ଶ କରେ, N ବିନ୍ଦୁରେ ସରି ଛେଦ କରେ, N ବିନ୍ଦୁରେ ଛେଦ କରୁଛି କି ନାହିଁ? ଦେଖ, PX ଆଉ PY କୁ ଏଇ ସାଧାରଣ ସ୍ପର୍ଶକଟା ହେଲା ଅଙ୍କିତ ସ୍ପର୍ଶକ M ଆଉ ବିନ୍ଦୁରେ ଛେଦ କରୁଛି। ତ ଆମେ ପ୍ରାମାଣ୍ୟ ଲେଖିଦବ କ'ଣ ନା B1ରେ PM ସମାନ PN, B2ରେ ଲେଖିଦବ MG ସମାନ NG। ଅଙ୍କନ ଆମେ କରିଦେବା କ'ଣ ନା ଏଇ ଦେଖ CA, ଏଇ CA କୁ ଅଙ୍କନ କରିଦେବା, ପୁଣି DA ଅଙ୍କନ କରିଦେବା, ପୁଣି AM କୁ ଅଙ୍କନ କରାଯାଉ, ପୁଣି AN କୁ ଅଙ୍କନ କରାଯାଉ, ତାପରେ ଦେଖ PAGB ଅଙ୍କନ କରାଯାଉ। ଦେଖ ପ୍ରମାଣ ଆମେ ଦେଖ ଚିତ୍ରଟାକୁ ପ୍ରଥମେ ବୁଝି ଦଉଛି। ଫାର୍ଷ୍ଟ ଦେଖ PC ସମାନ, ଯେହେତୁ PC ସମାନ PD ହବ, ଦେଖ S1 ବୃତ୍ତର P ହେଉଛି ବହିସ୍ଥ ବିନ୍ଦୁ, ତାମାନେ PC ସମାନ PD ହବ। କି ପାଇଁ ନା ଉପାଦ୍ୟ 13 ଅନୁଯାୟୀ P ହେଉଛି ବହିସ୍ଥ ବିନ୍ଦୁ, ତ P ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକୋଣ ଦ୍ୱୟର ଦୈର୍ଘ୍ୟ ସମାନ, ତାମାନେ PC ସମାନ PD ହବ ହେଲା। ଠିକ ସେହିପରି ଦେଖ ଆମେ CM ସମାନ DN ପୂର୍ବରୁ ପ୍ରମାଣିତ କରିଛେ କି ନାହିଁ, ସେଟା ଇକ୍ୱେସନ 2 ରେ ଲେଖିଦେବ। ତ ଦେଖ ଲେଖିଦେବା ଫାର୍ଷ୍ଟ ପ୍ରମାଣ। ଦେଖ PC ସମାନ PD ହେଲା କି ପାଇଁ ନା ଯେହେତୁ P ହେଉଛି ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ, ତାମାନେ CM ସମାନ DN ହେଲା। ଏଟାକୁ ଇକ୍ୱେସନ 1 କରିଦେବ, PC ସମାନ PD equation 1, CM ସମାନ DN equation 2 ପୂର୍ବରୁ ପ୍ରମାଣିତ କରିଛେ ହେଲା।
CM ସମାନ DN କରିଛେ। ତ ଇକ୍ୱେସନ 1 ଆଉ 2 କୁ ଆମେ ଯୋଗ କରିଦେବା। ତାମାନେ ଦେଖ, PC ଯୁକ୍ତ CM, PD ଯୁକ୍ତ DN। ଦେଖ, PC ଯୁକ୍ତ CM ସମାନ PD ଯୁକ୍ତ DN। ତ PC ଯୁକ୍ତ CM ମିଶିଲା, ଚିତ୍ରଟା ଲକ୍ଷ୍ୟ କର, PC ଯୁକ୍ତ CM ହେଲେ କ'ଣ ହେବ? PM ହେଲା କି ନାହିଁ? ସେମିତି PD ଯୁକ୍ତ DN ହେଲେ କ'ଣ ହେଲା? PD ଯୁକ୍ତ DN ହେଲେ PN ହେଲା କି ନାହିଁ? PD ଯୁକ୍ତ DN ମାନେ PN ହେଲା। ତ ଦେଖ, ସମୀକରଣ 1 ଆଉ 2 କୁ ଯୋଗ କଲେ ଆମେ କ'ଣ? PC ଯୁକ୍ତ CM ସମାନ PD ଯୁକ୍ତ DN। ତ PC ଯୁକ୍ତ CM PM, ଯଦି PD ଯୁକ୍ତ DN ହେଉଛି PN, ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ଆମେ ସେକେଣ୍ଡ ଆମ ସେକେଣ୍ଡରେ କ'ଣ ଥିଲା? MG ସମାନ NG। ଆମେ ପ୍ରମାଣ କରିବା କ'ଣ? ଏଇ MG ସମାନ NG ଆମେ ପ୍ରମାଣ କରିବା। ତ ଦେଖ, ଆମେ MGA ତ୍ରିଭୁଜ ନେବା, ଆଉ ଗୋଟେ ହେଉଛି ANG ତ୍ରିଭୁଜ ନେବା। ଦୁଇଟା ତ୍ରିଭୁଜ ନେବା, ହେଲା? କୋଉ ଦୁଇଟା? ଏ ଦୁଇଟା ତ୍ରିଭୁଜ ନେବା, MAG ତ୍ରିଭୁଜ ଆଉ ହେଉଛି ANG ତ୍ରିଭୁଜ ଦ୍ୱୟ ମଧ୍ୟରେ। ଦେଖ, AGM କୋଣ ସହିତ AGN କୋଣ ସମାନ କି ନାହିଁ? କି ପାଇଁ ନା ଏମାନେ ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ 90 ଡିଗ୍ରୀ। କି ପାଇଁ ନା ଇଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ ସ୍ପର୍ଶକ ପ୍ରତି ଲମ୍ବ କି ନାହିଁ ଉପାଦ 12 ଅନୁଯାୟୀ? ତାମାନେ AGM ହେଉଛି 90 ଡିଗ୍ରୀ, ସେମିତି AGN ବି ହେଉଛି 90 ଡିଗ୍ରୀ। କି ପାଇଁ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ ସ୍ପର୍ଶକ ପ୍ରତି ଲମ୍ବ। ଆଉ AM ସମାନ AN ପୂର୍ବରୁ ପ୍ରମାଣିତ କରିଛେ, AM ସମାନ AN। ବୁଝିହେଲା? ଆଉ ଦେଖ, CM ସହିତ, ଏଇ CM ସହିତ DN ଏ ବି ପୂର୍ବରୁ ପ୍ରମାଣିତ କରିଛେ। ତାମାନେ MGA ସର୍ବସମ ତ୍ରିଭୁଜ MAG ସର୍ବସମ ତ୍ରିଭୁଜ NAG କି ନାହିଁ? ଯଦି ସମାନ ହେବ, ତା ଅନୁରୂପ ବାହୁ କିଏ? MG ସହିତ NG ସମାନ ହେଲା। ବୁଝିହେଲା କି ନାହିଁ? ଲେଖିଦେବ ସେଟା। ଦେଖ, ତ୍ରିଭୁଜ MGA ଓ ତ୍ରିଭୁଜ ANG ଦ୍ୱୟ ମଧ୍ୟରେ ଯେହେତୁ AGM କୋଣ ସମାନ AGN କୋଣ 90 ଡିଗ୍ରୀ, ତାମାନେ AM ସମାନ AN ପୂର୍ବରୁ ପ୍ରମାଣିତ, CM ସମାନ DN ପୂର୍ବରୁ ପ୍ରମାଣିତ। ଅତଏବ ତ୍ରିଭୁଜ MGA ସର୍ବସମ ତ୍ରିଭୁଜ ANG ହେଲା। କି ପାଇଁ ନା ଦେଖ, ଆମର କ'ଣ ଅଛି? ଗୋଟେ କୋଣ ଦିଟା ବାହୁ, ମାନେ ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ଅତ ଲେଖିଦେବ MG ସମାନ NG। କି ପାଇଁ ସମାନ ହେଲା ନା ମାନେ ଅନୁରୂପ ବାହୁ ହେଲେ। ଦିଟା ତ୍ରିଭୁଜ ଅନୁରୂପ ବାହୁ କିଏ? ତ୍ରିଭୁଜ MGA ଆଉ ତ୍ରିଭୁଜ ANG ର ଅନୁରୂପ ବାହୁ କିଏ? MG ଆଉ NG। ତାମାନେ MG ସମାନ NG ଅନୁରୂପ ବାହୁ। ଆମକୁ B2 ରେ କ'ଣ ଦେଇଥିଲା? MG ସମାନ NG ପ୍ରମାଣିତ କରିବା ପାଇଁ। ଆମେ ପ୍ରମାଣିତ କରିଦେଲେ MG ସମାନ NG ପ୍ରମାଣିତ। ବୁଝିହେଲା କି? ଦେଖ, 28ରେ ଅଛି, ପରସ୍ପର ଅନ୍ତଃସ୍ପର୍ଶୀ ଦୁଇଟି ବୃତ୍ତର ସ୍ପର୍ଶବିନ୍ଦୁ ପି। ଏକ ସରଳ ରେଖା ଗୋଟିଏ ବୃତ୍ତକୁ ଏ ଓ ବି ବିନ୍ଦୁରେ ଓ ଅନ୍ୟ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ APC କୋଣ ଓ BPD କୋଣ ହେଲା, BPD କୋଣ ସର୍ବସମ। ଆଉ ଦିଆଯାଇଛି କ'ଣ ନା ACD ଗୋଟେ ସରଳରେଖା ରହିବେ ଆଉ ADC ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣ ଯୋଗ୍ୟ କହିଛି। ତ ଦୁଇଟା ବୃତ୍ତ କରିବା ପାଇଁ ପଡ଼ିବ, ହେଲା? ଗୋଟେ ରହୁଛି ACD ଗୋଟେ ସରଳରେଖା ରହିବେ, ଆଉ ଗୋଟେ ବୃତ୍ତରେ କ'ଣ ନା ADC ଗୋଟେ ସରଳରେଖା ରହିବେ। ତ ଦେଖ, ଆମେ ଫାଷ୍ଟ ଲେଖିଦବା ଦତ୍ତଟା ନା S1 ଓ S2 ଦୁଇଟି ବୃତ୍ତ ପରସ୍ପର କ'ଣ ନା ଅନ୍ତଃସ୍ପର୍ଶୀ ବୃତ୍ତର ସ୍ପର୍ଶବିନ୍ଦୁ କିଏ ନା ପି। ଏକ ସରଳ ରେଖା ଗୋଟିଏ ବୃତ୍ତକୁ ଏ ଓ ବି ବିନ୍ଦୁରେ ଓ ଅନ୍ୟ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଆମେ ପ୍ରମାଣ କରିବା କ'ଣ ନା APC କୋଣ ଆଉ BPD କୋଣ ହେଉଛି ସର୍ବସମ। ଲେଖିଦେବା ପ୍ରମାଣରେ APC କୋଣ ସର୍ବସମ BPD। ତ ଦେଖ, କହିଛି ଦୁଇଟି କ'ଣ ନା ଅନ୍ତଃସ୍ପର୍ଶୀ ବୃତ୍ତ। ତ ଦେଖ, ଦୁଇଟା ବୃତ୍ତ S1 ଓ S2 ଅନ୍ତଃସ୍ପର୍ଶୀ ବୃତ୍ତ କି ନାହିଁ? ସାଧାରଣ ସ୍ପର୍ଶ ବିନ୍ଦୁ କିଏ? ପି ହେଉଛି ସାଧାରଣ ସ୍ପର୍ଶ ବିନ୍ଦୁ। ବୁଝିହେଲା କି ନାହିଁ? ଏଟା ହେଉଛି ପ୍ରଥମ ଚିତ୍ର। ସେମିତି ସେକେଣ୍ଡ ଚିତ୍ର ଦେଖ, ଏ ହେଉଛି S1 ବୃତ୍ତ, S2 ବୃତ୍ତ, ତାର ଦୁଇଟା ହେଉଛି ସ୍ପର୍ଶ ବିନ୍ଦୁ କିଏ? ପି। ତ ଦେଖ, ପ୍ରଥମରେ ଆମର ଫାଷ୍ଟ ଦେଇଥିଲା କ'ଣ ସେ ଦେଖ ACD। ଦେଖ, ACD ହେଉଛି ଗୋଟେ ସରଳ ରେଖା ରହିଲେ। ସେକେଣ୍ଡରେ କ'ଣ ଦେଇଥିଲା? ADC ଗୋଟେ ସରଳ ରେଖା ହେବ। ADC ଗୋଟେ ସରଳ ରେଖାରେ ରହିଲା କି ନାହିଁ? ADC ବୁଝିହେଲା କି ନାହିଁ? ତ ଦେଖ, S1 ଓ S2 ଦୁଇଟି ପରସ୍ପର ଅନ୍ତଃସ୍ପର୍ଶୀ ବୃତ୍ତର ସ୍ପର୍ଶ ବିନ୍ଦୁ ହେଉଛି ପି। ଗୋଟିଏ ସରଳ ରେଖା ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କଲା। ବୃତ୍ତକୁ, ଏଇ ସରଳ ରେଖାଟା ବୃତ୍ତକୁ ଦେଖ ଏ ଆଉ ବି ବିନ୍ଦୁରେ ଛେଦ କଲା, ହେଲା? ଏବଂ ଅନ୍ୟ ବୃତ୍ତକୁ, ମାନେ ଭିତରେ ଅନ୍ତଃସ୍ପର୍ଶୀ ବୃତ୍ତଟା S2 ବୃତ୍ତକୁ ସି ଆଉ ଡି ବିନ୍ଦୁରେ ଛେଦ କଲା। ବୁଝିହେଲା କି ନାହିଁ? ତ ଆମେ ପ୍ରମାଣ କରିବା କ'ଣ? ଦେଖ, APC କୋଣ, APC କୋଣ କୋଉ କୋଣଟା? ଏଇ କୋଣଟା APC କୋଣ ସହିତ ସମାନ ହେବ କିଏ ନା BPD କୋଣ। BPD କୋଣ, ଏଇ କୋଣଟା ସମାନ ହେବ। ବୁଝିହେଲା କି ନାହିଁ? ସେମିତି ଦେଖ, ଚିତ୍ରଟାରେ S1 S2 ଦୁଇଟା ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ ଆଉ ଏମାନଙ୍କର ସ୍ପର୍ଶ ବିନ୍ଦୁ ହେଉଛି ପି। ତାପରେ ସରଳ ରେଖା ଦେଖ କ'ଣ କହିଛି ନା ACD ରହିବ, ପୁଣି ADC ରହିବ। ଦେଖ ତ, ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କଲା। ଦେଖ, ବୃତ୍ତକୁ କ'ଣ ନା ଏ ଆଉ ବି ବିନ୍ଦୁରେ ଛେଦ, ଅନ୍ୟ ବୃତ୍ତକୁ ସି ଆଉ ଡି ବିନ୍ଦୁରେ, ସି ଆଉ ଡି ବିନ୍ଦୁରେ ଛେଦ କଲା। ଯେହେତୁ ଆମକୁ କହିଛି ଦେଖ ଭିତରେ ADC, ଏଟା ଆମର କ'ଣ ଥିଲା? ACD ରହିଲା କି ନାହିଁ? ଏଟା ଦେଖ ADC ରହିଲା। ତାହେଲେ ଏଇଟା ଟିକେ ଦେଖିତେ ପଡ଼ିବ, ହେଲା? ADC ରହିଲା। ବୁଝିହେଲା କି ନାହିଁ? ଦ୍ୱିତୀୟ ଚିତ୍ରରେ ମାନେ ଦିଆଯାଇଛି, ଦେଖ କ'ଣ ଦିଆଯାଇଛି ନା ACD ଗୋଟେ ସରଳ ରେଖା ଆଉ ADC ଗୋଟେ ସରଳ ରେଖାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣ ଯୋଗ୍ୟ କହିଛି। ବୁଝିହେଲା କି? ତ ଦୁଇଟା ଚିତ୍ର, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର। ବୁଝିହେଲା? ତ ଦେଖ, ଆମେ ଅଙ୍କନ କରିବା କ'ଣ ନା ଏ ପି ବିନ୍ଦୁରେ, ଆମେ ଏ ପି ବିନ୍ଦୁରେ କ'ଣ ନା ଗୋଟେ XY ଏକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଉ। ଆମେ XY ଅଙ୍କନ କଲେ, ଠିକ ସେଇ ଦ୍ୱିତୀୟ ଚିତ୍ରରେ ମଧ୍ୟ ଆମେ XY ଅଙ୍କନ କଲେ। ବୁଝିହେଲା କି? ତ ସେଟା ଅଙ୍କନ ଲେଖିଦେବ, ପି ବିନ୍ଦୁରେ ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ XY ଅଙ୍କନ କରାଯାଉ। ଦେଖ ପ୍ରମାଣ, ଦେଖ ଫାର୍ଷ୍ଟ ଚିତ୍ରଟା ପ୍ରଥମ ପ୍ରମାଣ କରିବା, ଯୋଉଟା ଆମର ACD ଗୋଟେ ସରଳ ରେଖା ରହିଛି। ACD ଗୋଟେ ସରଳ ରେଖା ରହିଛି କି ନାହିଁ ପ୍ରମାଣ କରିବା। ଦେଖ, ପ୍ରଥମ ଚିତ୍ରକୁ YPA କୋଣ କୋଉ କୋଣଟା? YPA କୋଣ ହଉଛି ଏଇ କୋଣଟା। YPA କୋଣ ସମାନ ଦେଖ PBD କୋଣ କୋଉ କୋଣଟା? YPA କୋଣ, ଏ କୋଣଟା ସହିତ ଏ କୋଣଟା ସମାନ ହବ। କି ପାଇଁ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏଟା ଇକ୍ୱେସନ 1 ଦେଇଦେବ। ସେହିପରି ଦେଖ YPC କୋଣ, ଏ ବଡ଼ କୋଣଟା ସହିତ PDA କୋଣ ସମାନ ହେବ କି ନାହିଁ? ସମାନ ହେବ। କି ପାଇଁ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ପ୍ରମାଣ ଲେଖିଦେବ। ଦେଖ, ପ୍ରଥମ ଚିତ୍ରରୁ ଫାର୍ଷ୍ଟ ଚିତ୍ରଟା ହେଲା ଏମ୍ ଏଙ୍ଗେଲ YPA ସମାନ ଏମ୍ ଏଙ୍ଗେଲ PBD, କିମ୍ବା ନା ଏକାନ୍ତର ଚାପାନ୍ତ ଲିଖିତ କୋଣ, ଇକ୍ୱେସନ 1 କରିଦେବ। ସେମିତି ଦେଖ, ଏମ୍ ଏଙ୍ଗେଲ YPC ସମାନ ଏମ୍ ଏଙ୍ଗେଲ PDC, ମାନେ ଏକାନ୍ତର ଚାପାନ୍ତ ଲିଖିତ, ଏଟାକୁ ଇକ୍ୱେସନ 2 କରିଦେବ। ତ ଇକ୍ୱେସନ 1 ଆଉ 2 ରୁ ଆମେ ବିୟୋଗ କରିବା। ଇକ୍ୱେସନ 1 ରେ କ'ଣ ଅଛି? ଏମ୍ ଏଙ୍ଗେଲ YPA ସମାନ ଏମ୍ ଏଙ୍ଗେଲ PBD ଅଛି। ଇକ୍ୱେସନ 2 ରେ ଅଛି ଏମ୍ ଏଙ୍ଗେଲ YP ସମାନ ଏମ୍ ଏଙ୍ଗେଲ PDC। ବୁଝି ହଉଛି କି ନାହିଁ? ତ ଇକ୍ୱେସନ 1 ଆଉ 2 କୁ ଆମେ ବିୟୋଗ କରିବା, ଇକ୍ୱେସନ 2 ରୁ ଆମେ ବିୟୋଗ କରିବା, ଏଟାକୁ ବିୟୋଗ କରିବା, ଇକ୍ୱେସନ 2 ରୁ ଇକ୍ୱେସନ 1 କୁ ବିୟୋଗ କରିବା। ତ M angle YPC minus M angle YPA ହେଲା। ସେମିତି M angle PDC minus M angle PBD। ବୁଝିହେଲା କି ନାହିଁ? M angle YPC minus M angle YPA ସମାନ ଏମ୍ ଏଙ୍ଗେଲ PDC ସମାନ ମାଇନସ୍ ଏମ୍ ଏଙ୍ଗେଲ PBD। ତ ଦେଖ, YPC ଲକ୍ଷ୍ୟ କରି ଏଟାକୁ YPC, YPC ରୁ ଯଦି ଆମେ ଆଙ୍ଗେଲ YPA minus କରିଦେବା, ରହିବ କି APC ରହିବ କି ନାହିଁ? ଛୋଟିଆ ଆଙ୍ଗେଲଟା ରହିବ କି ନାହିଁ APC? ବୁଝିହେଲା କି ନାହିଁ? ସେମିତି ଏମ୍ ଏଙ୍ଗେଲ PDC ଦେଖ, PDC କୋଉଟା? ଏଇଟା PDC। M angle PDC ସମାନ ଏମ୍ ଏଙ୍ଗେଲ PDC ରୁ ଯଦି ଆମେ ଏମ୍ ଏଙ୍ଗେଲ PBD ଏଇଟା ମାଇନସ୍ କରିବା, ଇଏ ରହିବ କି ନାହିଁ? କି ପାଇଁ? ଦେଖ, ଆମେ ଜାଣିଛେ ଗୋଟେ ତ୍ରିଭୁଜର ମାନେ PBD ତ୍ରିଭୁଜର, ତାମାନେ PDC ହେଉଛି ଗୋଟେ ବହିସ୍ଥ କି ନାହିଁ? ଇଏ ହେଉଛି ବହିସ୍ଥ। ତାମାନେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ କି ନାହିଁ? ତାମାନେ ଯଦି ଆମେ ଏଇ ଗୋଟେ ଏଇ କୋଣ ମାନେ ଏଇ ଦୁଇଟା କୋଣ ମିଶିଲେ କୋଉ କୋଣଟା, ଏ କୋଣଟା ହବ କି ନାହିଁ? ଯଦି ଆମେ ଏଇ କୋଣରୁ ଏଇଟାକୁ ମାଇନସ୍ କରିଦେବା, ତେବେ କିଏ ରହିବ? ଏଇ କୋଣଟା ରହିବ କି ନାହିଁ? ତାମାନେ M angle PDC minus M angle PBD ହେଲେ କ'ଣ ପାଇବା ନା ଏମ୍ ଏଙ୍ଗେଲ BPD ପାଇବା। ବୁଝିହେଲା କି ନାହିଁ? ତ ଆମର ଆସିଗଲା କି ନାହିଁ? ଏମ୍ ଏଙ୍ଗେଲ APC ସର୍ବ ସମାନ ଆସିଲା କିଏ ନା ଏମ୍ ଏଙ୍ଗେଲ BPD। ତ ଏମ୍ ଏଙ୍ଗେଲ APC ସର୍ବସମ ଏମ୍ ଏଙ୍ଗେଲ BPD। ବୁଝିହେଲା କି ନାହିଁ? ତ ଲେଖିଦେବ। ଦେଖ, ଇକ୍ୱେସନ 2 ରୁ ଯଦି 1 କୁ ବିୟୋଗ କରିବା, ତ M angle YPC minus M angle YP ସମାନ M angle PDC minus M angle PBD। ତ ଏମ୍ ଏଙ୍ଗେଲ YPC ରୁ ଯଦି YPA minus କଲେ ରହିଲା କ'ଣ ନା ଏମ୍ ଏଙ୍ଗେଲ APC ସମାନ। ଏମିତି PDC ରୁ ଯଦି ଆମେ PBD minus କଲା ନା ଏମ୍ ଏଙ୍ଗେଲ BPD ରହିଲା। ବୁଝିହେଲା କି ନାହିଁ? କି ପାଇଁ ନା ଯେହେତୁ ଦେଖ ତ୍ରିଭୁଜ BPD ରେ PDC ହେଉଛି ଗୋଟେ ବହିସ୍ଥ କୋଣ, ତ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏମ୍ ଏଙ୍ଗେଲ PDC ସମାନ M angle BPD plus M angle PBD ହେଲା। ମାନେ PBD ଯୁକ୍ତ BPD ମିଶିଲେ କ'ଣ ହେବ? PDC କୋଣ ହେବ। ତାମାନେ ଲେଖିଦେବ PDC କୋଣ ସମାନ M angle BPD plus M angle PBD। ବୁଝିହେଲା କି ନାହିଁ? ତେଣୁ ଏମ୍ ଏଙ୍ଗେଲ APC କୋଣ ସହିତ କିଏ ସମାନ ହେଲା? ଏମ୍ ଏଙ୍ଗେଲ BPD କୋଣ ସମାନ ହେଲା। ତାମାନେ ଯଦି ଦୁଇଟା କୋଣ ସମାନ, ତାହେଲେ ସେଟାକୁ ଆମେ ସର୍ବସମ କହିପାରିବା କି ନାହିଁ? ତାମାନେ ଏମ୍ ଏଙ୍ଗେଲ APC ସର୍ବସମ ଏମ୍ ଏଙ୍ଗେଲ BPD। ବୁଝିହେଲା କି ନାହିଁ? ପ୍ରମାଣିତ ହେଲା। ତ ଆମର ପୁଣି ଦେଖ ଦ୍ୱିତୀୟ ଚିତ୍ରଟାକୁ ନେଇ କରିବା। ପ୍ରଥମ ଚିତ୍ରଟା ହେଲା, ପୁଣି ଦ୍ୱିତୀୟ ଚିତ୍ରଟାକୁ ଆମେ ନେଇକି କରିବା। ଦେଖ, ଦ୍ୱିତୀୟ ଚିତ୍ରଟା ଅଛି S1 ଆଉ S2 ଦୁଇଟି ବୃତ୍ତ। ତ S2 ବୃତ୍ତ ଦେଖ ହଉଛି S1 S2 ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତର P ହଉଛି ସ୍ପର୍ଶ ବିନ୍ଦୁ। ଆମେ XY ଟା କ'ଣ ଅଙ୍କନ କରିଛେ। ଆଉ ଦେଖ F ଦେଖ, ଏଠି ADC ଗୋଟେ ସରଳ ରେଖା ରହିଲେ କି ନାହିଁ? ଦେଖ, ସେତେବେଳେ SB ରହୁଥିଲେ, ଏଟା କିନ୍ତୁ ADC ଗୋଟେ ରହିଲେ। ADC ଗୋଟେ ସରଳ ରେଖା ରହିଛି। ଦିଆହେଇଥିଲା କ୍ୱେଶ୍ଚନରେ ADC ଗୋଟେ ସରଳ ରେଖା ରହିବେ, ଆମେ ADC ଗୋଟେ ସରଳ ରେଖାରେ ନେଲେ ହେଲା। ତ ଦେଖ, ଆମେ ପ୍ରମାଣ କରିବା କ'ଣ ନା APC କୋଣ, APC କୋଣ କୋଉ କୋଣଟା? APC କୋଣ, APC କୋଣ ଏଇ କୋଣଟା ହେଲା। APC କୋଣ ସହିତ BPD କୋଣ ସମାନ। BPD କୋଣ ମାନେ ଏଇ କୋଣଟା, APC କୋଣ ସର୍ବସମ BPD କୋଣ। ବୁଝିହେଲା କି ନାହିଁ? APC କୋଣ କୋଉଟା? ଏ କୋଣଟା ସହିତ BPD କୋଣ ସମାନ ଏଇଟା। ବୁଝିହେଲା? ତ ଦେଖ, ପ୍ରମାଣ କରିବା ଦ୍ୱିତୀୟ ଚିତ୍ର। ଦେଖ YPA କୋଣ, ଦେଖ YPA କୋଣ କୋଉଟା? YPA କୋଣ ଏଇ କୋଣଟା। YPA କୋଣ, ଏଇ YPA କୋଣ ସମାନ PBC କୋଣ। PBC କୋଣ କି ପାଇଁ? ଏମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ କି ନାହିଁ? ତ ଦେଖ YPA କୋଣ, ଏ କୋଣ ସହିତ ଆମର ସମାନ ହେଲା କି PBC କୋଣ ସମାନ, ଏ କୋଣ ସମାନ ହେଲା ଏକାନ୍ତର ଚାପାନ୍ତ ଲିଖିତ। ସେମିତି କୋଣ। ସେମିତି ଦେଖ YPD କୋଣ କୋଉ କୋଣଟା? ଏ କୋଣଟା ସହିତ ସମାନ ହେବ କି PCD କୋଣ। ଏମାନେ ବି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଦ୍ୱିତୀୟ ଚିତ୍ରରୁ ଦେଖ YPA କୋଣ ସମାନ PBC କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଇକ୍ୱେସନ 1 କରିଦେବ। YPD କୋଣ ସହିତ PCD କୋଣ, ଏଟା ହଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏଟାକୁ 2 କରିଦେବ। ତ ଇକ୍ୱେସନ 2 ଆଉ 1 କୁ ବିୟୋଗ କଲେ, ତ ଇକ୍ୱେସନ 2 ରେ କ'ଣ ଥିଲା ନା YPD ହେଲା। YPD କୋଣରୁ ଯଦି ଆମେ YPA କୋଣଟା ମାଇନସ୍ କରିଦେବା, ସେମିତି PCD କୋଣରୁ PBC କୋଣ ମାଇନସ୍ କରିବା। ଦେଖ YPD କୋଣ ମାଇନସ୍ YPA କୋଣ, ସେମିତି PCD କୋଣ ମାଇନସ୍ କିଏ ହେବ ନା PBC କୋଣ। ତ ଦେଖ YPD କୋଣ କୋଉ କୋଣଟା? YPD କୋଣ, ଏ କୋଣଟା ପୁରାଟା YPD କୋଣରୁ ଯଦି ମୁଁ କ'ଣ କରିବି ନା YPA କୋଣ ମାଇନସ୍ କରିବି, YPD କୋଣରୁ ଯଦି ମୁଁ YPA କୋଣ ମାଇନସ୍ କରିଦେବି, ତ ରହିବ କିଏ? APD କୋଣ ରହିବ କି ନାହିଁ? APD କୋଣ ରହିବ, ହେଲା। ସେମିତି ଦେଖ, PCD କୋଣ, PCD କୋଣ କିଏ ଏଟା? ଏ କୋଣରୁ ଯଦି ମୁଁ PBC କୋଣ ମାଇନସ୍ କରିବି, ମାନେ ଏ କୋଣଟା ମାଇନସ୍ କରିବି, PCD କୋଣରୁ ଏ କୋଣରୁ ଯଦି ମୁଁ ଏ କୋଣଟା ମାଇନସ୍ କରିବି, ରହିବ କିଏ ନା BPC କୋଣ ରହିବ। ବୁଝିହେଲା କି ନାହିଁ? ତ ଲେଖିଦେବ ଦେଖ, YPD କୋଣରୁ ଯଦି ଆମେ YPA କୋଣ ମାଇନସ୍ କଲି, ଯେମିତି PCD କୋଣରୁ ମୁଁ PBC କୋଣ ମାଇନସ୍ କରିବି, ତେବେ APD କୋଣ ରହିଲା। ସେମିତି ଦେଖ, PCD କୋଣରୁ ଯଦି PBC କୋଣ ମାଇନସ୍ କଲି, ତାହେଲେ PPC କୋଣ ରହିଲା। କି ପାଇଁ ନା ଏ ଦେଖ, ତ୍ରିଭୁଜ PBC ରେ PCD ହେଉଛି ବହିସ୍ଥ କୋଣ, ତ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ PBC କୋଣ ଯୁକ୍ତ BPC କୋଣ ମିଶିଲେ ଆମର PCD କୋଣ ହବ। ତାମାନେ PCD କୋଣରୁ ଯଦି ମୁଁ PBC କୋଣ ମାଇନସ୍ କରିବି, ରହିବ କି BPC କୋଣ? ଏ କୋଣଟା ରହିବ କି ନାହିଁ? ତ ଲେଖିଦେଲେ ଦେଖ, APD କୋଣ ସମାନ ହେଉଛି BPC କୋଣ, ଇକ୍ୱେସନ 2 କରିଦେଲି। ଲେଖିଦେଇଛି ସାଇଡରେ ଦେଖ, ବୁଝି ନ ପାରବା ଲାଗି। ତ୍ରିଭୁଜ PBC ରେ PCD କୋଣ ଏକ ବହିସ୍ଥ କୋଣ, ତାମାନେ PCD କୋଣ ସମାନ PBC କୋଣ ଯୁକ୍ତ BPC କୋଣ, କିମ୍ବା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଦେଖ, ଆମେ ପାଇଲେ କଣ ନା APD କୋଣ ସହିତ BPD କୋଣ ସମାନ ହେଲା। ତ ଦେଖ, ଆମେ ପାଇଲେ କଣ? ଦେଖ, APD କୋଣ କୋଉ କୋଣଟା? ଏ କୋଣ ସହିତ BPC କୋଣ, ଏ କୋଣଟା ସମାନ ଆମେ ପାଇଲେ। ତ ଆମେ ଉଭୟ ପାର୍ଶ୍ୱରେ କଣ କରିବା ନା APD କୋଣ ସାଙ୍ଗରେ ଆମକୁ କଣ ଦିଆଯାଇଥିଲା? APC କହିଥିଲା, APC ଥିଲା, ମୁଁ APD ପାଇଛି। ତ ମୁଁ କଣ କରିବି ନା CPD କୋଣ ଯୋଗ କରିଦେବି। ଏଠି CPD କୋଣ ଯୋଗ, ଏଠି ପାଇଛି କଣ ନା BPC କୋଣ ପାଇଛି, ଏ କୋଣଟା ପାଇଛି। ତ ଆମେ କଣ କରିବା? BPD କୋଣ ମାନେ ମୁଁ CPD ଯୋଗ, ତ ଉଭୟ ପାର୍ଶ୍ୱରେ ମୁଁ CPD କୋଣ ଯୋଗ କରିବି। ବୁଝିହେଲା କି ନାହିଁ? ତ ଆମେ ପାଇଲେ କଣ ନା APD କୋଣ ସମାନ BPC କୋଣ। ବୁଝିହେଲା କି ନାହିଁ? ତ APD କୋଣ ଯୁକ୍ତ APD କୋଣ ଜାଗାରେ ମୁଁ କଣ କରିବି ନା CPD କୋଣ କରିବି ନା। କି ପାଇଁ ମୁଁ CPD କୋଣ ଯୋଗ କଲି ନା ଯେତେବେଳେ ମୁଁ APD କୋଣ ଆଉ CPD କୋଣ ମିଶେଇବି, ହେଲେ ମୁଁ APC କୋଣ ପାଇବି। କି ପାଇଁ ଆମକୁ ପ୍ରାମାଣ୍ୟରେ ଦିଆଯାଇଥିଲା APC କୋଣ। ତ APD କୋଣ ଯୁକ୍ତ CPD କୋଣ। ସେମିତି BPC କୋଣ ଅଛି। ଦେଖ, BPC କୋଣ ଯଦି ମୁଁ CPD କୋଣ କରିଦେବି, ହେଲେ ମୋତେ ପ୍ରମାଣରେ କଣ ଦେଇଥିଲା? BPD କୋଣ କରିବା ପାଇଁ ସର୍ବସମ କରିବା ପାଇଁ ଦେଇଥିଲା। ତାମାନେ ମୁଁ କଣ କରିବି ନା ଉଭୟ ପାର୍ଶ୍ୱରେ ମୁଁ CPD କୋଣ ମୁଁ ଏଡ୍ କଲି। ତ APD କୋଣ ଯୁକ୍ତ CPD କୋଣ ସମାନ BPC କୋଣ ଯୁକ୍ତ CPD କୋଣ। ଉଭୟ ପାର୍ଶ୍ୱରେ ମୁଁ CPD କୋଣ ଯୋଗ କରାଗଲା। ତ APD କୋଣ ଯୁକ୍ତ CPD କୋଣ ମିଶିଲେ କଣ ହେଲା? APC କୋଣ ଆସିଲା। ସେମିତି ଦେଖ, BPC କୋଣ ଚିତ୍ରକୁ ଲକ୍ଷ୍ୟ କର, BPC କୋଣ ଯୁକ୍ତ CPD କୋଣ ମିଶିଲେ ଆମର କଣ ଆସିଲା? BPD କୋଣ ଆସିଲା। APC କୋଣ ସମାନ BPD କୋଣ। ତ ଆମେ ଲେଖିପାରିବା କି ନା ଯେହେତୁ APC କୋଣ ସହିତ BPD କୋଣ ସମାନ ହେଲା, ତାମାନେ APC କୋଣ ସହିତ BPD କୋଣ ସର୍ବସମ ହବ। ତ APC କୋଣ ସର୍ବସମ BPD କୋଣ ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ତୁମର ନମ୍ବର 28 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 29ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.